ନମସ୍କାର। ଫାଇନକୁ ନେଇ ଆତଙ୍କ, ମୁହାଁମୁହିଁ ହେଲେ ପୁଲିସ ଆଉ ଜନତା। ଗାଡ଼ି ଭଙ୍ଗାରୁଜା, ପୁଲିସର ଲାଠିଚାର୍ଜ, ରଣକ୍ଷେତ୍ର ପାଲଟିଲା ରାଜଧାନୀର ରାଜମହଲ ଛକ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଟ୍ରାଫିକ୍ ଫାଇନ୍ ଆଦାୟକୁ ନେଇ ତାତିଲେ ଲୋକେ। ଭୁବନେଶ୍ୱର ରାଜମହଲ ଛକରେ ପୋଲିସ ଜନତା ମୁହାଁମୁହିଁ। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବାକୁ ପୋଲିସ କରିଛି ଲାଠିଚାର୍ଜ। ଗତ 1 ତାରିଖରୁ ଭୁବନେଶ୍ୱରରେ ଟ୍ରାଫିକ୍ ଫାଇନ୍ ଆଦାୟକୁ ନେଇ ଲୋକଙ୍କ ଭିତରେ ଥିବା ଅସନ୍ତୋଷ ଆଜି ନେଇଛି ଉଗ୍ର ରୂପ। ରାଜମହଲ ଛକରେ ପୋଲିସ ଡିଏଲ୍ ଓ ଅନ୍ୟ କାଗଜପତ୍ର ଯାଞ୍ଚ କରୁଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ପୋଲିସ ଗାଡ଼ିର କାଗଜପତ୍ର ମାଗିଥିଲେ, ମାତ୍ର ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ଏହାକୁ ଦେଖାଇ ପାରିନଥିଲେ। ଧୀରେ ଧୀରେ ରାଜମହଲ ଛକରେ ଲୋକେ ରୁଣ୍ଡ ହୋଇଥିଲେ। ଫ୍ଲାଏଓଭର ହେଉ କି ତଳ ରାସ୍ତା ପୁରା ଲୋକାରଣ୍ୟ ହୋଇପଡ଼ିଥିଲା। ରାଜମହଲ ଛକରେ ଏଭଳି ଉତ୍ତେଜନା ଲାଗି ରହିଥିଲା। ଏପରିକି ମୋ ବସ୍ ଓ ବିଏମ୍ସି ଗାଡ଼ିକୁ ଲୋକେ ଅଟକାଇ କାଗଜପତ୍ର ମାଗିଥିଲେ। ଏସବୁ ସରକାରୀ ଗାଡ଼ିର କାଗଜପତ୍ର ଠିକ୍ ନଥିବା ଲୋକେ ଅଭିଯୋଗ କରିଥିଲେ। ପୋଲିସ ସରକାରୀ ଗାଡ଼ିର କାଗଜପତ୍ର କାହିଁକି ଯାଞ୍ଚ କରୁନାହିଁ ବୋଲି ସେମାନେ ପ୍ରଶ୍ନ କରିଥିଲେ। ପୋଲିସ ସହ ଯୁକ୍ତିତର୍କ ଧୀରେ ଧୀରେ ସଂଘର୍ଷର ରୂପ ନେଇଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବାକୁ ଲାଠିଚାର୍ଜ କରିଥିଲା ପୋଲିସ। ଏବେ ମଧ୍ୟ ସେଠାରେ ଉତ୍ତେଜନା ଲାଗି ରହିଛି। ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଲୋକଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଏବେ କୁହାଯାଇପାରିବ କି ଯେ ରାଜମହଲ ଛକରେ ପରିସ୍ଥିତି ପୁରା ସ୍ୱାଭାବିକ ହୋଇସାରିଲାଣି?
ଏକ ପ୍ରକାର ସ୍ୱାଭାବିକ ହେଇସାରିଲାଣି, କାରଣ ଯେତେବେଳେ ଦୋକାନ ବଜାର ପ୍ରାୟତଃ ବନ୍ଦ ରହୁଛି, କିଛି କିଛି ଲୋକ ଅଟକି ରହିଛନ୍ତି ଯେଉଁମାନେ ଗାଡ଼ିରେ ଯାତାୟାତ କରିବେ ଏବଂ ଆଉ କିଛି ଲୋକ ଅଟକି ରହିଛନ୍ତି। ତେଣୁ ତାକୁ ମଧ୍ୟ ଖାଲି କରିବା ପାଇଁ ପୋଲିସ ଆସ୍ତେ ଆସ୍ତେ ଉଦ୍ୟମ କରୁଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ବ୍ୟବସାୟିକ ଦୋକାନ ପ୍ରତିଷ୍ଠାନ ଅଛି ବା ଦୋକାନ ରହିଛି, ତାକୁ ମଧ୍ୟ ବନ୍ଦ କରାଯାଇଛି ଛକମାନଙ୍କରେ, ଏଇଥିପାଇଁ ଯେ କିଭଳି ଭାବରେ ଏଠି ଜନଗହଳି ନ ହେବ ବା ଏଠି ଜନ ଅସନ୍ତୋଷ ନ ବଢ଼ିବ, ସେଥିପାଇଁ ମଧ୍ୟ ପୋଲିସ ତା ବାଟରେ ଉଦ୍ୟମ କରୁଛି। ଶକ୍ତି, ଯେତେବେଳେ ଆଜି ମୋଟାମୋଟି ଘଟଣାକ୍ରମ ଏହା ଥିଲା କି 2 ଘଣ୍ଟା ଆଗରୁ ଏଠି ଜନଗହଳି ଥିଲା ଏବଂ ଏଠି ବ୍ୟାପକ ଭାବରେ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ, ଏକ ପ୍ରକାର ଖଣ୍ଡଯୁଦ୍ଧ ପରି ସୃଷ୍ଟି ହେଇଥିଲା। ସେପଟେ ପୋଲିସ ଲାଠିଚାର୍ଜ କରିଥିଲା, ଏପଟେ ଲୋକମାନେ ପୋଲିସ ଗାଡ଼ିକୁ ଭାଙ୍ଗାରୁଜା କରିଥିଲେ ଏବଂ ସରକାରୀ ଗାଡ଼ିକୁ ଅଟକାଇଥିଲେ, ମୋ ବସ୍କୁ ଅଟକାଇଥିଲେ, ବିଏମସି ଗାଡ଼ିକୁ ଅଟକାଇଥିଲେ। ତେଣୁ ତାକୁ ନେଇକି ମୋଟାମୋଟି ଆଜି ଘଟଣାକ୍ରମ ଏହା ଥିଲା ଗୋଟେ ଫାଇନକୁ ନେଇକରି। ତେଣୁ ଏବେ ମଧ୍ୟ ପରିସ୍ଥିତି ଏକ ପ୍ରକାର ଧୀରେ ଧୀରେ ଶାନ୍ତ ହେଉଛି। ଶକ୍ତି,
ଏ ଘଟଣାରେ ପୋଲିସ କାହାକୁ ଗିରଫ କରିଛି କି ସୁମନ୍ତ?
ହଁ, ନିହାତି ଭାବରେ, କାରଣ ଯାହା ବର୍ତ୍ତମାନ ଦେଖିବାକୁ ପାଇଲୁ ଅନେକ ଲୋକ ଏଥିରେ ଆହତ ହେଇଛନ୍ତି। ଜଣକ ପୋଲିସ ମଧ୍ୟ ଗୋଡେଇ ଗୋଡେଇ ଯୋଉ ବାଡେଇଛି ଏବଂ ଲାଠିଚାର୍ଜ କରିଛି, କିଛି ଲୋକ ଆହତ ହେଇଛନ୍ତି। ତାର ଭିତରେ ଚାରି ପାଞ୍ଚ ଜଣଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଯାଇଛି ପୋଲିସ ତା ପିସିଆର ଭ୍ୟାନରେ। ତେଣୁ କିଛି ଲୋକଙ୍କୁ ଆରେଷ୍ଟ କରିଛି, ଯାହା ପାଖେ ବର୍ତ୍ତମାନ ଖବର ରହିଛି, କିଛି ନା କିଛି ଲୋକଙ୍କୁ ଆରେଷ୍ଟ କରିଛି ପୋଲିସ। ପାଖାପାଖି 4ରୁ 5 ଜଣଙ୍କୁ ବର୍ତ୍ତମାନ ପ୍ରଥମେ ପୋଲିସ ଟାଣିକିରି ନିଜ ଭ୍ୟାନରେ ନେଇକି ଯାଇଥିଲା।
ଏ ଯେଉଁ ଲୋକମାନେ କୁ ଲାଠିଚାର୍ଜ କରାଯାଇଥିଲା, ଯେଉଁ ଲୋକମାନେ ଉତ୍ତେଜିତ ହେଇକି ଏଭଳି କାଣ୍ଡ ଘଟାଇଥିଲେ, ପୋଲିସ ଗାଡ଼ି ଏବଂ ସରକାରୀ ଗାଡ଼ିର କାଗଜପତ୍ର ଯାଞ୍ଚ କରିବାକୁ ଦାବି କରିଥିଲେ, ସମସ୍ତେ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ଥିଲେ ନା ରାସ୍ତାରେ ଯାଉଥିବା ସବୁ ଲୋକ ଏକାଠି ହେଇଯାଇଥିଲେ?
ନାଇଁ, କ'ଣ ହେଇଛି କି ଯଦି ଆମେ ଦେଖିବା ଘଟଣାଟା ଯେ ଜଣେ ଗଣମାଧ୍ୟମ ପ୍ରତିନିଧି ଆସୁଥିଲେ, ତାକୁ ପୋଲିସ ଅଟକେଇଥିଲା, ଫାଇନ ମାଗିଥିଲା, ଯେହେତୁ ସିଟ୍ ବେଲ୍ଟ ଦେଇନଥିଲେ। ସେ କହିଲେ ମୁଁ ଫାଇନ ଦେବାକୁ ରାଜି ଅଛି, କିନ୍ତୁ କିଛି ସମୟ ଆଗରୁ ମୁଁ ସିଟ୍ ବେଲ୍ଟ ଖୋଲିଛି। ଯାହା ସେ କଥା ତାଙ୍କର କହିବା କଥା ହେଉଛି ଗଣମାଧ୍ୟମ ପ୍ରତିନିଧିଙ୍କର ଯେ ମୁଁ ସିଟ୍ ବେଲ୍ଟ ଦେଇଥିଲି, ସେ ଡାକିଲା ବେଳେ ମୁଁ ଖୋଲିଲି ସିଟ୍ ବେଲ୍ଟ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ପୋଲିସକୁ ସେ ଫାଇନ ଦେବା ପୂର୍ବରୁ ତାଙ୍କ ସହିତ କିଛି ସମୟ ପାଟି ଯୁକ୍ତିତର୍କ ହେଲା ବେଳେ ଲୋକମାନଙ୍କ ଗାଡ଼ି ସବୁ ଅଟକିକି ରହିଥିଲା ରାସ୍ତାରେ। ତେଣୁ ସେ ଲୋକମାନେ ଧୀରେ ଧୀରେ ରିଆକ୍ଟ ହେଇକି ପୋଲିସକୁ ପ୍ରଶ୍ନ କରିଥିଲେ। ପୋଲିସକୁ ପ୍ରଶ୍ନ କରିଥିଲେ, ପୋଲିସ ସାଙ୍ଗରେ ଲୋକଙ୍କର ଆରମ୍ଭ ହୋଇଥିଲା ଆରୋପ ପ୍ରତ୍ୟାରୋପ। ଆରୋପ ପ୍ରତ୍ୟାରୋପ ଭିତରେ ପୋଲିସ ଜନତା ବେଳେ ମୁହାଁମୁହିଁ ହୋଇଥିଲେ, ପରିସ୍ଥିତି ଅଣାୟତ୍ତ ହୋଇଥିଲା। ତେଣୁ ସେତେବେଳେ ଅଳ୍ପ ପୋଲିସ ନିୟୋଜିତ ହୋଇଥିଲେ, ଟ୍ରାଫିକ ପୋଲିସ। ତେଣୁ ଯାହାକୁ ନେଇକରି ଲୋକମାନେ ଘେରିଥିଲେ ପୋଲିସକୁ, ଡିସିପି ଆସିଥିଲେ, ପୋଲିସ ଆସିଥିଲେ ଏବଂ ବ୍ୟାପକ ପୋଲିସ ମୁତୟନ ହେଇଥିଲା।
ସମୟରେ ଆପଣଙ୍କ ପାଖକୁ ସୁମନ୍ତ ଆସିବି ଆପଣଙ୍କ ପାଖକୁ ସୁମନ୍ତ, ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ରାଜମହଲରେ ସ୍ଥିତି, ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ଏବେ କୁହାଯାଇପାରିବ କି ସମ୍ପୂର୍ଣ୍ଣ ଶାନ୍ତ ପଡ଼ିଛି, ପରିସ୍ଥିତି ନିୟନ୍ତ୍ରଣାଧୀନ?
ହଁ, ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି। ଗାଡ଼ି ଚଳାଚଳ ନିୟମିତ ଅଛି। ସେଠି ପ୍ରତିଷେଧମୂଳକ ବ୍ୟବସ୍ଥା ପାଇଁ କିଛି ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ଡିସିପି ଭୁବନେଶ୍ୱର ମଧ୍ୟ ଉପସ୍ଥିତ ଅଛନ୍ତି। ପରିସ୍ଥିତି ଭଲ ଅଛି।
ଯୋଉ ଘଟଣାଟି ଘଟିଲା, ଯୋଉ ଉତ୍ତେଜନା ସୃଷ୍ଟି ହେଲା, ଲାଠିଚାର୍ଜ କରିବାକୁ ପଡ଼ିଲା, ମୂଳ କାରଣ କ'ଣ ଥିଲା? କୋଉଠୁ ଏ ଉତ୍ତେଜନା ଆରମ୍ଭ ହେଲା?
ସିଏ ଦେଖନ୍ତୁ, ଗଲା 2-3 ଦିନ ହେଲା ଆମେ ବାରମ୍ବାର ଗଣମାଧ୍ୟମରେ କହୁଛୁ ଯେ ଆମେ ପଲ୍ୟୁସନ ଚେକ୍ କରୁନାହୁଁ, ଆମେ ଆପଣଙ୍କ କାଗଜପତ୍ର ଯାଞ୍ଚ କରୁନାହୁଁ, ଆମେ କେବଳ 5ଟି ଜିନିଷ ଉପରେ ଜୋର ଦଉଛୁ। ଏବଂ ସେ 5ଟି ବିଷୟ ହେଲା, ପ୍ରଥମ ଯେ 3 ଜଣିଆ ବସିକି ଯାଆନ୍ତୁ ନାହିଁ, ମଦ ପିଇକିରି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନ ଧରିକିରି ଆପଣ ଗାଡ଼ି ଚଲାନ୍ତୁ ନାହିଁ, ଓଲଟା ବାଟରେ ଯାଆନ୍ତୁ ନାହିଁ। ଏଇ ଯୋଉ ଜିନିଷ ଆମେ କହୁଛୁ, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ଏ 5ଟି ଜିନିଷ ଆମେ କରୁଛୁ। ଏଇଗୁଡ଼ିକ ସୁରକ୍ଷା ସମ୍ବନ୍ଧୀୟ। ଆମେ ବାରମ୍ବାର ମଧ୍ୟ ମୁଁ ଗଣମାଧ୍ୟମରେ ଆସି କହିଛି ଯେ ଆମେ ଜାଣିଛୁ ଯେ ଆପଣମାନଙ୍କ ପାଖରେ, ଅନେକଙ୍କ ପାଖରେ କାଗଜପତ୍ର ନାହିଁ, କାଗଜପତ୍ର ପାଇବା ପାଇଁ ସମୟ ଲାଗିବ। କିନ୍ତୁ ଏହା ସତ୍ତ୍ୱେ କିଛି ଲୋକ ସୋସିଆଲ ମିଡିଆରେ ତାକୁ ଚଲେଇଲେ ଯେ କାଗଜ ଯାଞ୍ଚ ହେଉଛି, କାଗଜ ଯାଞ୍ଚ ହେଉଛି, ଏବଂ ଆଜି ସେମାନେ ପୋଲିସ ଗାଡ଼ିକୁ ଅଟକେଇକିରି କହିଲେ ତୁମେ କାଗଜ ଦିଅ। ତାପରେ ସେଠି ଗୋଟେ କିଛି ଲୋକ ରୁଣ୍ଡ ହେଇଥିଲେ, ଆମ ଡିସିପି ଯାଇକି ତାକୁ ଖାଲି କଲେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ କ'ଣ ଲାଗୁଛି, ଏ ଯୋଉ ଘଟଣାଟି ହେଲା ଇଏ ପ୍ରି ପ୍ଲାନ୍ ଥିଲା ନା ସ୍ୱତଃସ୍ଫୂର୍ତ୍ତ ଭାବରେ ଏଭଳି ଘଟଣା ଘଟିଲା?
କିଛି ପ୍ରି ପ୍ଲାନ୍ ନୁହେଁ। ଆମ ଦେଶରେ ଗୋଟେ ବଡ଼ ସମସ୍ୟା ହେଉଛି ଯେ ଆମେ ବର୍ତ୍ତମାନ ଯାଏଁ ଅଧିକାର ବିଷୟରେ କହୁଛେ, କର୍ତ୍ତବ୍ୟ ବିଷୟରେ କହୁନେ, ଆମେ କିଛି ଡ୍ୟୁଟି ବିଷୟରେ ବୁଝୁନେ। ଆମ ଦେଶରେ ଗୋଟେ ଆଇନ ପ୍ରଣୟନ ହେଇଛି, ସେ ଆଇନ କାର୍ଯ୍ୟକାରୀ କରିବା ଆମମାନଙ୍କର କର୍ତ୍ତବ୍ୟ ଏବଂ ଆଇନ ପାଳନ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ସମସ୍ତଙ୍କୁ କରିବା କଥା। ଏବଂ ଯାହା ଅଭାବ ଅସୁବିଧା ଅଛି, ସମୟ ଯେତିକି ଦରକାର, ଆମେ ସେ ସମୟ ଆପଣମାନଙ୍କୁ ଦେବା ପାଇଁ, ଜନସାଧାରଣଙ୍କୁ ଦେବା ପାଇଁ ଆମେ ବାରମ୍ବାର ଘୋଷଣା କରିଛୁ। ଏବଂ ଏକଥା ମଧ୍ୟ କହିଛୁ, ଯଦିଓ ଆଇନରେ ଗୁଡ଼ାଏ ଜୋରିମାନା ଦେବା ପାଇଁ ବନ୍ଦୋବସ୍ତ ଅଛି, ଆମେ ଗୁଡ଼ାଏ ଜୋରିମାନା ଆଦାୟ କରୁନାହୁଁ। 500 ଟଙ୍କା ପ୍ରାୟ ଜୋରିମାନା ଆଦାୟ କରାଯାଉଛି ଏବଂ ତା ବି ବହୁତ କମ୍ ଲୋକଙ୍କ ଠାରୁ କରାଯାଉଛି, 1000 ଟଙ୍କା କିଛି ଲୋକଙ୍କ ଠାରୁ କରାଯାଉଛି। ତେଣୁ ଏଇଟା ପ୍ରସଙ୍ଗ ନୁହେଁ। କିନ୍ତୁ ଏ ପ୍ରକାର ଗୋଟେ ଆଲୋଚନା ଚାଲିଲା ଗଣମାଧ୍ୟମରେ, ସୋସିଆଲ ମିଡିଆରେ, ତାକୁ ଲୋକ ଭାବୁଛନ୍ତି ଯେ ବିରାଟ ଗୋଟେ କିଛି କଥା ହେଇଗଲା। ଆପଣ ଜାଣି ରଖିବା ଦରକାର ଯେ ସେପ୍ଟେମ୍ବର 1 ପୂର୍ବରୁ ମଧ୍ୟ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ପୋଲିସ 500 ଟଙ୍କା ଜୋରିମାନା ଆଦାୟ କରୁଥିଲା। ତେଣୁ ଏ ପ୍ରକାର କେବଳ ଲୋକମାନଙ୍କ ମନରେ ଏ ପ୍ରକାର ଭ୍ରାନ୍ତି ସୃଷ୍ଟି ହେବା ଉଚିତ ନୁହେଁ। ମୁଁ ଆଉଥରେ କହୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। ପରିସ୍ଥିତି ସୁଧୁରିବାକୁ ବା ଆପଣମାନେ ଆଇନକୁ ପୁରାପୁରି କାର୍ଯ୍ୟକାରୀ କରିବା ପାଇଁ କିଛି ସମୟ ଲାଗିବ, ଏ ସମୟ ଆମେ ଆପଣଙ୍କୁ ଦେବୁ।
କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମେ ଦେଖିବା ଯେ ଯେଉଁଭଳି ଭାବରେ ସେପ୍ଟେମ୍ବର 1 ଯେବେଠାରୁ ଲାଗୁ ହେଲା, ନୂଆ ନିୟମ ଲାଗୁ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା କେଉଁ ଅଟୋବାଲାଠୁ କାହାଠୁ 47,000 ଟଙ୍କା ଫାଇନ୍ ଆଦାୟ ହେଲାଣି, କେଉଁଠି କାର୍ ବାଲାଠୁ ତାର 5,000 ଟଙ୍କା ଆଦାୟ ହେଲାଣି, କିଏ ପଛରେ ଯଦି ପିଲିୟନ ଯିଏ ପଛରେ ବସିଛି ଯାତ୍ରୀ ସିଏ ଯଦି ହେଲମେଟ୍ ପିନ୍ଧିନି ତାଙ୍କଠୁ 500 ଟଙ୍କା ଜୋରିମାନା, ଏଇଭଳି ଘଟଣା ସାମ୍ନାକୁ ଆସିଥିଲା ଯାହାକୁ ନେଇକି ପ୍ରଚାର ହେଲା। ଆପଣଙ୍କୁ ଲାଗୁଛି କି ପ୍ରଥମେ ପୁଲିସ ଯେଉଁ ଏସବୁ ଘଟଣା ଗୁଡ଼ିକ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ଗାଇଡଲାଇନ୍ ଆସିଲା ଏବଂ ସେ ଘଟଣା ହିଁ ଆଜି ଏ ବିସ୍ଫୋରକ ରୂପ ନେଇଛି?
ଏ ଅଟୋର ମୁଁ ଭାବୁଛି ବିସ୍ଫୋରକ କିଛି ନାହିଁ, ଛୋଟିଆ ମୋଟିଆ ଘଟଣା ଘଟିଥିଲା, ସେ ଏବେ ନର୍ମାଲ ହେଇଗଲାଣି। କିନ୍ତୁ କଥା ହେଉଛି ଯେ ଯୋଉ କଥାଟି ଆପଣ କହିଲେ 47,000 ଟଙ୍କା ଆରଟିଓ ଚାର୍ଜ କରିଛନ୍ତି, ସେଟା ଗୋଟେ ପଟ ନିଶ୍ଚିତ ଭାବେ ଗୋଟେ ପ୍ରସଙ୍ଗ। କିନ୍ତୁ ଅନ୍ୟ ଗୋଟେ ପ୍ରସଙ୍ଗ ମୁଁ ଦେଖୁଛି, ଯୋଉ ଲୋକଟି ମଦ ପିଇକିରି ତାର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଗାଡ଼ିର କାଗଜପତ୍ର ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଯିଏ ଅଟୋ ଚଲାଉଛି, ସେ ଯଦି ଗୋଟେ ଲୋକକୁ ଧକ୍କା କରିବ, କୋଟିଏ ଟଙ୍କାର ଜୀବନ ଯିବ ନା ନାହିଁ? ସେ 6 ଜଣ ଲୋକଙ୍କୁ ନେଇକି ଯାଉଛି, ସେ ଲୋକଙ୍କର ଜୀବନର ଦାୟିତ୍ୱ ମଧ୍ୟ ସେ ଅଟୋ ଡ୍ରାଇଭରର। ତେଣୁ ଯୋଉମାନେ ଆରପଟେ ଦେଖିବା କଥା ଯେ 500 1000 ଟଙ୍କା ବଡ଼ କଥା ନୁହେଁ, ଯୋଉ କୋଟି କୋଟି ଟଙ୍କାର ଜୀବନ ଯାଉଛି, 1,30,000 ଟଙ୍କା, 30,000 ଲୋକ ବର୍ଷକୁ ମରୁଛନ୍ତି, ତାଙ୍କକୁ କେମିତି ଆମେ କେମିତି ଦେଶକୁ ସୁରକ୍ଷିତ କରିବା, କେମିତି ଆମ ଲୋକଙ୍କୁ ସୁରକ୍ଷିତ କରିବା? ଗୋଟେ ବାପା ମା, ତାର ଛୋଟିଆ ପିଲାଟି ଆକ୍ସିଡେଣ୍ଟରେ ମରିଯିବ, ସେ କେତେ ପରିବାରଟି ପୁରା ନଷ୍ଟଭ୍ରଷ୍ଟ ହେଇଯିବ। ତେଣୁ ଦୁର୍ଘଟଣା ଏବଂ ଯୋଉ ପ୍ରକାର ହଉଛି ତାକୁ ମଧ୍ୟ ଆମମାନେ ଗୁରୁତ୍ୱର ସହିତ ନେବା ଉଚିତ। 500 ଟଙ୍କା ବଡ଼ ନା 1 କୋଟି ଟଙ୍କାର ଜୀବନଟା ବଡ଼?
ନା, ଆପଣ ଯାହା କହୁଛନ୍ତି ଏକଦମ ଠିକ କଥା, କିନ୍ତୁ କଥା ହେଉଛି ହଠାତ୍ କରି ଗୋଟେ ଯେତେବେଳେ ଫାଇନ୍ ଆଦାୟ ହେଲା ଏବଂ କଟକଣା ଲାଗୁ ହେଲା, ଲୋକମାନେ ଅଭ୍ୟସ୍ତ ନଥିଲେ, ଲୋକମାନେ ଆଗରୁ ସେମିତି ସିଟ୍ ବେଲ୍ଟ ବାନ୍ଧୁନଥିଲେ, ହେଲମେଟ୍ ଠିକ୍ ଭାବରେ ନେଉନଥିଲେ, ଚାଲୁଥିଲେ, କିନ୍ତୁ ହଠାତ୍ କରି ଯେତେବେଳେ ଫାଇନ୍ ଇମ୍ପୋଜ କରାଗଲା ଏବଂ କଟକଣା ଜାରି କରିଦିଆଗଲା, ଲୋକେ ତାକୁ ଗ୍ରହଣ କରିପାରିଲେ ନାହିଁ, ବୋଧହୁଏ ସେଇଥିପାଇଁ ଏ ଅସନ୍ତୋଷ।
ଦେଖନ୍ତୁ, ଆଇନ ଯେତେବେଳେ କାର୍ଯ୍ୟକାରୀ କରାଯାଏ କିଛି କିଛି ସମସ୍ୟା ସୃଷ୍ଟି ହେଇପାରେ, କିନ୍ତୁ ମୁଁ ଭାବୁଛି ଆମର ଯୋଉ ବର୍ତ୍ତମାନ ଯୋଉ ସାମାଜିକ ଗଣମାଧ୍ୟମ ବା ଯୋଉ ପ୍ରକାରର ଆଗରୁ କଣ ହଉଥିଲା, ଯେତେବେଳେ ଗୋଟେ ତଥ୍ୟ ଜଣେ ଗଣମାଧ୍ୟମର ପ୍ରତିନିଧି ଦଉଥିଲେ, ତାଙ୍କର ଗୋଟେ ଏଡିଟର ଅଛନ୍ତି, ସେ ତାକୁ ବିଚାର କରିକିରି ସେ ଦଉଥିଲେ। କିନ୍ତୁ ସୋସିଆଲ ମିଡିଆ ହେଲା ପରେ ତ ଯିଏ ଯାହା ସମସ୍ତେ ଜଣେ ଜଣେ ଗଣମାଧ୍ୟମର ପ୍ରତିନିଧି, ଯିଏ ଯାହା ପାରିବ ଫେସବୁକରେ ଲେଖିପାରିବ, ଟ୍ୱିଟ୍ କରିପାରିବ। ତେଣୁ।
ତେଣୁ ବର୍ତ୍ତମାନ ସମୟରେ ଇଏ ଗୋଟେ ପରିସ୍ଥିତି ପୃଥିବୀରେ ସୃଷ୍ଟି ହେଇଛି। ଲୋକେ ପ୍ରତ୍ୟେକ କଥାକୁ ନିଜର ଇଣ୍ଟରପ୍ରିଟେସନ କରିକିରି ଯୋଉଟା ଫେକ୍ ନ୍ୟୁଜ୍ କୁହାଯାଉଛି ତାକୁ ମାର୍କେଟରେ ଛାଡୁଛନ୍ତି। ମୁଁ ବାରମ୍ବାର କହିବା ସତ୍ତ୍ୱେ ଆମେ ପଲ୍ୟୁସନ ଚେକ୍ କରୁନୁ, ଆପଣ ଯଦି ଲେଖିବେ ଫେକ୍ ଆମେ ଚେକ୍ କରୁଛୁ, କ'ଣ କରାଯାଇପାରିବ? ଆମେ ବାରମ୍ବାର ଆସିକିରି ଆପଣଙ୍କ ସାମ୍ନାରେ ପହଞ୍ଚିକିରି ସତ୍ୟ ତଥ୍ୟ ଦଉଛୁ। ତେଣୁ ଗଣମାଧ୍ୟମକୁ ଆମେ ଅନୁରୋଧ କରିବୁ ଯେ ଯାହା ତଥ୍ୟ ସେଇଟା ଜନସାଧାରଣଙ୍କୁ ଜଣାନ୍ତୁ, କାରଣ ସେମାନେ ଅଯଥା ଗୁଜବରେ ବିଶ୍ୱାସ କରିକିରି ଏ ପ୍ରକାର ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁ କଥା ଆପଣ କହୁଛନ୍ତି ସୋସିଆଲ ମିଡିଆରେ ଅପପ୍ରଚାର ବା ଗୁଜବ ଯେଉଁଭଳି ଭାବରେ ଆସୁଛି ସାମ୍ନାକୁ, ଏକୁ ରୋକିବା ପାଇଁ କିଛି ଯୋଜନା ଆପଣ କରିଛନ୍ତି?
ଇଏ ତ ବଡ଼ କଷ୍ଟ ବ୍ୟାପାର। ଗଣମାଧ୍ୟମକୁ କେହି ବର୍ତ୍ତମାନ ସାମାଜିକ ଗଣମାଧ୍ୟମକୁ ନିୟନ୍ତ୍ରଣ କୌଣସି ଦେଶରେ କୌଣସି ସରକାର କରିବା ସମ୍ଭବପର ନୁହେଁ। ଗୋଟିଏ ବାଟ ହେଉଛି ଇଣ୍ଟରନେଟ୍ ସଟ୍ଡାଉନ୍ କରିବେ, କିନ୍ତୁ ସେଇଟା କ'ଣ କରାଯାଇପାରିବ?
କିନ୍ତୁ ଦୃଷ୍ଟାନ୍ତମୂଳକ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ହୁଏତ ଯେଉଁମାନେ ଏଭଳି ଅପପ୍ରଚାର କରୁଛନ୍ତି ସେମାନଙ୍କ ଭିତରେ ଭୟ ଆସିବ ବା ସେମାନେ ଏଥିରୁ ନିବୃତ୍ତ ରହିବେ।
ଆମେ ନିଜେ ସୋସିଆଲ ମିଡିଆରେ ଲୋକମାନଙ୍କ ସାଥିରେ ଏନଗେଜ୍ କରୁଛୁ ଏବଂ ବାରମ୍ବାର ତଥ୍ୟ ଦେବାକୁ ଚେଷ୍ଟା କରୁଛୁ। କାଲି ବି ପରଦିନ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ, ଅସୁବିଧା ହେଲେ ଆମକୁ କୁହନ୍ତୁ। ଆଉ ଆମେ ଜୋରିମାନା ସେମିତି ଜୋର ଜୁଲୁମ ଆଦାୟ କରିବାର କୌଣସି ଆମର ଅଭିପ୍ରାୟ ନାହିଁ। ମୁଁ ନିଜେ ବାହାରିକିରି କାଲି ବି କହିଥିଲି, ପରଦିନ କହିଥିଲି, କିନ୍ତୁ ମୁଁ ଭାବୁଛି ସମସ୍ତେ ମିଶିକିରି ଏ କାମ କରିବାକୁ ପଡ଼ିବ। ଯେଉଁଭଳି ଆମ ଦେଶରେ ଦୁର୍ଘଟଣା ଘଟୁଛି ପୃଥିବୀର କୌଣସି ହଉନି। ସରକାର ଗୋଟେ ଭଲ ନିଷ୍ପତ୍ତି କରିଛନ୍ତି ଯେ ବର୍ତ୍ତମାନ ଆମେ ଦେଶ ଆଗଉଛି, ବିକଶିତ ହେଉଛି, ଏତେ ଲୋକଙ୍କୁ ମରିବାକୁ ଦେବା ଆମ ପକ୍ଷେ ଠିକ ହଉନି। ତାପରେ ଗାଡ଼ି ଏତେ ଧୀରେ ଚାଲୁଛି, ଆପଣ କ'ଣ ଭାବୁଛନ୍ତି ଗୋଟେ ବିକଶିତ ଦେଶରେ ଗାଡ଼ି 30 କିଲୋମିଟର ବେଗରେ ଚାଲିପାରିବ? ସବୁ ବିକଶିତ ଦେଶରେ ଗାଡ଼ି 120 140 କିଲୋମିଟର ବେଗରେ ଚାଲେ, ଆମେ 30 କିଲୋମିଟର ରହିଗଲେ। ଆମେ ବିକାଶ କଥା କହୁଛେ, ବିକଶିତ ହବା କେମିତି ଯଦି ଆଇନକୁ ଆମେ ନ ମାନିବା? ତେଣୁ ମୁଁ ଭାବୁଛି ଗଣମାଧ୍ୟମ ଆମ ଯୋଉ ମତଟା ଜନସାଧାରଣଙ୍କୁ ଦିଅନ୍ତୁ ଏବଂ ସମସ୍ତଙ୍କୁ ସୂଚିତ କରନ୍ତୁ। ଏଇଟା ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ କରାଯାଉଛି, କାହାକୁ ହଇରାଣ ହରକତ କରାଯାଉ ନାହିଁ। ଆଉ ଗୋଟେ ପ୍ରଶ୍ନ ଉଠିଲା ଯେ ପୋଲିସ ଗାଡ଼ିର କାଗଜପତ୍ର ଅଛି ନା ନାହିଁ। ଇଏ ଏକ ଅବାନ୍ତର କଥା, କାରଣ ପୋଲିସ ଗାଡ଼ିର କାଗଜପତ୍ର ନଥିବ ଯଦି ସେଟା ରିଜର୍ଭ ପୋଲିସ ଲାଇନର ଗେଟ୍ ସାମ୍ନାରୁ ବାହାରି ପାରିବନି। ଗୋଟେ ସରକାରୀ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥାରେ ଆପଣ ଯେକୌଣସି ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଆପଣ ଯୋଉ ଆମର ବାହନ ୱେବସାଇଟ୍ ଅଛି ସେଥିରେ ଆପଣ ମାରିଦେଲେ ଗାଡ଼ିର ନମ୍ବର, ଆପଣ ଦେଖିପାରିବେ କୋଉ ଗାଡ଼ି କେତେ କେବେ ରେଜିଷ୍ଟ୍ରେସନ ହେଇଛି ପୋଲିସର। ତେଣୁ ସରକାର ଆପଣଙ୍କୁ ସବୁ ତଥ୍ୟ ଇଣ୍ଟରନେଟ ମାଧ୍ୟମରେ ଦଉଛନ୍ତି, ତା ସତ୍ତ୍ୱେ ଆପଣ ସନ୍ଦେହ କାହିଁକି ହବ? ଦ୍ୱିତୀୟ କଥା ହେଉଛି ଇନ୍ସୁରାନ୍ସ। ଆପଣ ଜାଣି ରଖିବା କଥା ଯେ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର କୌଣସି ଗାଡ଼ି, କେବଳ ଓଡ଼ିଶା ନୁହେଁ, ଦେଶର କୌଣସି ରାଜ୍ୟରେ ବି ସରକାରୀ ଗାଡ଼ିକୁ ଇନ୍ସୁରାନ୍ସ ମୁକ୍ତ କରାଯାଏନି। କାରଣ ଯୋଉ MACT criminal claim ହୁଏ ଟ୍ରାଇବ୍ୟୁନାଲରେ, ସେଟା ରାଜ୍ୟ ସରକାର ନିଜେ ଦିଅନ୍ତି। ତେଣୁ ଇନ୍ସୁରାନ୍ସ କାଗଜ ଆପଣ ଖୋଜିବେ। ଗୋଟେ ଲୋକର ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେ ଡ୍ରାଇଭର ଚାକିରି ପାଇଲା କେମିତି? ତାର ତ ଗୋଟେ ଏଲିଜିବିଲିଟି କଣ୍ଡିସନ, ଯେମିତି ମାଟ୍ରିକ କି ବିଏ, ସେମିତି ଡ୍ରାଇଭିଂ ଲାଇସେନ୍ସ ରଖିବାଟା ତ ଗୋଟେ ମିନିମମ୍ ଏଲିଜିବିଲିଟି କଣ୍ଡିସନ। ତେଣୁ ଏ ପ୍ରକାର ଅବାନ୍ତର ପ୍ରଶ୍ନ ଗୁଡ଼େ ଉଠିବାର କ'ଣ ଅର୍ଥ ମୁଁ କିଛି ବୁଝିପାରୁନି। ତାପରେ ସବୁବେଳେ କହିବା ଯେ ଅନ୍ୟମାନେ ଆଇନ କାର୍ଯ୍ୟ ପାଳନ କରୁଛନ୍ତି ନା ନାହିଁ, ପ୍ରତ୍ୟେକ ଦେଶର ନାଗରିକର କର୍ତ୍ତବ୍ୟ ହେଲା ନିଜେ ଆଇନ ପାଳନ କରିବା। ସବୁବେଳେ ଆମେ ଯଦି କହିବା ଅନ୍ୟମାନେ କରୁଛନ୍ତି ନା ନାହିଁ, ଅନ୍ୟମାନେ କରୁଛନ୍ତି ନା ନାହିଁ, ତାହେଲେ କେମିତି ହବ?
ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ଲାଗୁଛି କି ଯେ ଏ ଯେଉଁ ଆଇନଟି କାର୍ଯ୍ୟକାରୀ ହେବା ପୂର୍ବରୁ ଗୋଟେ ସଚେତନତା ଡ୍ରାଇଭ୍ କରିବାର ଥିଲା? କାରଣ ଆଗରୁ ପୁରା ଖୁଲମ ଖୋଲା ଚାଲିଥିଲା, ଲୋକମାନେ ଅଭ୍ୟସ୍ତ ନଥିଲେ, ତ ସେ ସଚେତନତା ଡ୍ରାଇଭ୍ ଗୋଟେ ଆବଶ୍ୟକ ଥିଲା, ସେଇଟା ଅଭାବ ରହିଲା କି?
ଭାବିଲେ ଦୁଇଟି କଥା ମୁଁ କହିବି। ପ୍ରଥମ ହେଲା ଯେ 2 ବର୍ଷ ହେଲା ପାର୍ଲାମେଣ୍ଟରେ ଆଲୋଚନା ଚାଲିଛି। ଆପଣଙ୍କ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ମୁଁ ଅନେକ ଥର ଦେଖିଛି ଯେ ଆପଣ ଏହା ବିଷୟରେ ପ୍ୟାନେଲ ଡିସ୍କସନ କରିଛନ୍ତି, ଏତେ ପେନାଲ୍ଟି ହେବା ଦରକାର କି ନାହିଁ, ଏ ନିୟମ ବଦଳିବା ଦରକାର କି ନାହିଁ। ଏଟା ମଧ୍ୟ ପାର୍ଲାମେଣ୍ଟର ଗୋଟେ ସିଲେକ୍ଟ କମିଟିରେ ଥିଲା ଏବଂ ଦେଶର ସାଂସଦମାନେ ବିଭିନ୍ନ ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ବିଶ୍ୱର ବିଭିନ୍ନ ଦେଶର ପରିସ୍ଥିତିକୁ ଅନୁଧ୍ୟାନ କରି ଏ ଆଇନଟା ଦେଶର ହିତ ପାଇଁ କାର୍ଯ୍ୟକାରୀ କରିଛନ୍ତି ଏବଂ ଏ ଆଇନଟା ଦେଶର ସବୁ ରାଜ୍ୟରେ ସମାନ ଭାବେ କାର୍ଯ୍ୟକାରୀ କରାଯାଉଛି। ତାପରେ କଥା ହେଲା ସଚେତନତା। ଗୋଟିଏ ଲୋକ ଯଦି ମଦ ପିଇ ଗାଡ଼ି ଚଲାଉଛି, ତାକୁ କ'ଣ ଆପଣ ସଚେତନ କରିବେ? 3 ଜଣିଆ ମୋଟରସାଇକେଲରେ ବସିକି ଯାଉଛନ୍ତି, ତାଙ୍କୁ କ'ଣ ସଚେତନ କରାଇବେ? ତେଣୁ ମୁଁ ଭାବୁନି ସଚେତନତା କେବଳ ଏକମାତ୍ର ପ୍ରଶ୍ନ। ଏଠି ପ୍ରଶ୍ନ ଏଠି ମଧ୍ୟ ଉଠୁଛି ଯେ କେମିତି ଆମେ ଜନସାଧାରଣଙ୍କୁ ଆଇନ ପ୍ରତି ସଚେତନ କରାଇବା ଏବଂ ସେମାନେ ଦିନକୁ ଦିନ ଆଇନ କାର୍ଯ୍ୟକାରୀ କରିବେ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଜିର ଯେଉଁ ଘଟଣାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ? ଏ ଘଟଣାରେ କାହାକୁ ଗିରଫ କରାଯାଇଛି କି?
ନାଇଁ, ସେଭଳି କୌଣସି ମୁଁ ଘଟଣାଟିକୁ ଆପଣମାନେ ଯେହେତୁ ଭୁବନେଶ୍ୱରରେ ଅଛନ୍ତି ଏବଂ ତାକୁ ଲାଇଭ୍ ଦେଖେଇଲେ, ତାକୁ ନେଇକରି ଗୋଟେ ନିଶ୍ଚିତ ଭାବେ ଚିତ୍ର ତିଆରି ହେଉଛି ଯେ ଗୋଟେ ଉତ୍ତେଜନା ସୃଷ୍ଟି ହେଲା। କଥା ହେଉଛି ରାଜମହଲ ଛକଟି ଟିକେ ଜନଗହଳି ସମ୍ପନ୍ନ, ସେଠି ଗାଡ଼ି ଯିବା ଆସିବା କରେ। ତେଣୁ ଯେତେବେଳେ ଅଟକିଲା ସେତେବେଳେ ଟିକେ ନିଶ୍ଚିତ ଭାବେ ପୋଲିସକୁ ଦରକାର ପଡ଼ିଲା ଯେ ଲୋକମାନଙ୍କୁ ହଟେଇକିରି ରାସ୍ତା ସ୍ୱାଭାବିକ କରିବା ପାଇଁ। କିନ୍ତୁ ମୁଁ ଭାବୁନି ସେଇଟାର ସେଭଳି କୌଣସି ଆବଶ୍ୟକତା ଅଛି। ପ୍ରଶ୍ନ ହେଉଛି ସରଳ, ଆମେ ଯେଉଁ 5ଟି ବର୍ତ୍ତମାନ ସୁରକ୍ଷା ସଂକ୍ରାନ୍ତୀୟ ଯାଞ୍ଚ କରୁଛୁ, ସେ ଯାଞ୍ଚକୁ ଜନସାଧାରଣ ସ୍ୱାଗତ କରନ୍ତୁ। ସେମାନେ 3 ଜଣିଆ ମୋଟରସାଇକେଲ ଯାଆନ୍ତୁ ନାହିଁ, ମଦ ପିଇକିରି ଗାଡ଼ି ଚଲାନ୍ତୁ ନାହିଁ। ଆଉ
ଆପଣ ଯେଉଁଭଳି ଭାବରେ ଘଟଣାଟାକୁ ହାଲକା ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ଅଭିଯୋଗ ଆସୁଛି ପୋଲିସ ଲାଠିଚାର୍ଜ କଲା ଏବଂ କିଛି ଲୋକ ମଧ୍ୟ ସେଥିରେ ଆହତ ମଧ୍ୟ ହୋଇଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ଜନଗହଳି ସମ୍ପନ୍ନ ରାସ୍ତାରେ ଯୋଉଠି ଗାଡ଼ି ଯାଉଛି, କ୍ୟାପିଟାଲ ହସ୍ପିଟାଲ ଅଛି, ରୋଗୀ ଯାଉଛନ୍ତି, ଆମ୍ବୁଲାନ୍ସ ଯାଉଛି, ସାଧାରଣ ଲୋକ ଯାଉଛନ୍ତି, କିଛି ଲୋକ ଯଦି କହିବେ ଆମେ ଅନ୍ୟମାନଙ୍କ ଅଧିକାରକୁ ଭଙ୍ଗ କରିକିରି ରାସ୍ତାଟାକୁ ମାଡ଼ି ବସିବୁ, ଆମେ ରାସ୍ତା ଛାଡ଼ିବୁନି, ତାହେଲେ ପୋଲିସର ଦାୟିତ୍ୱ କର୍ତ୍ତବ୍ୟ ହେଲା ରାସ୍ତାରୁ ଏ ପ୍ରକାର ପ୍ରତିବନ୍ଧକ ହଟେଇ ଜୀବନଯାତ୍ରାକୁ ସ୍ୱାଭାବିକ କରିବା। କିଛି ଲୋକ କେମିତି ଆମେ ଛାଡ଼ିଦେବା ଯେ ଜୀବନଯାତ୍ରାକୁ ଆପଣ ବ୍ୟାଘାତ କରନ୍ତୁ? ତାପରେ ଅନେକ ଲୋକ ଅଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଥାଇପାରେ, ଅସାମାଜିକ ଲୋକ ଅଛନ୍ତି। ଏ ପ୍ରକାର ଆପଣ ଯଦି ଏକାଠି ହେଇ ଅଯଥାରେ ଗଣ୍ଡଗୋଳ କରିବେ ତାହେଲେ ଅକାରଣରେ, ତାହେଲେ ପୋଲିସ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସମସ୍ତଙ୍କୁ ଚେଷ୍ଟା କରିବ ଯେ କେମିତି ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସୁଧାଂଶୁ ଷଡ଼ଙ୍ଗୀ ପୋଲିସ କମିଶନର ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ସ୍ପଷ୍ଟ ଭାବରେ ତାଙ୍କର କହିବାର ଥିଲା ଯେ ଯେତିକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବା ଯେଭଳି ଘଟଣା ଘଟୁନାହିଁ, ଟ୍ରାଫିକ୍ ପୋଲିସ ବା ପୋଲିସ ଦ୍ୱାରା ଅତିରଞ୍ଜିତ କରାଯାଉଛି, ଖାସ କରି ସୋସିଆଲ ମିଡ଼ିଆ ମାଧ୍ୟମରେ, ଯାହାର ପ୍ରତିଫଳନ ଏଭଳି ଦେଖିବାକୁ ମିଳିଲା। ଲୋକଙ୍କ ଭିତରେ ଗୋଟେ ଗୁଜବ ସୃଷ୍ଟି ହେଉଛି ଯେ ପୋଲିସ ବଳ ପ୍ରୟୋଗ କରୁଛି ବା ପୋଲିସ ଅତ୍ୟଧିକ ଫାଇନ୍ ଆଦାୟ କରୁଛି, କିନ୍ତୁ ବାସ୍ତବରେ ସ୍ଥିତି ସେଇଆ ନୁହେଁ ବୋଲି ପୋଲିସ କମିଶନର କହିଥିଲେ। ଏବଂ ଏନେଇ ସେ ପୁଣି ଥରେ ଲୋକମାନଙ୍କୁ ଅପିଲ କରିଛନ୍ତି, କେବଳ 5ଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସେଗୁଡ଼ିକ ଲୋକଙ୍କର ସୁରକ୍ଷା ପାଇଁ ଜରୁରୀ, ଯେମିତିକି 3 ଜଣିଆ ବସିକି ନ ଯିବା ଟୁ ହ୍ୱିଲରରେ ଏବଂ ମଦ୍ୟପାନ କରିବା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ନ କରିବା, ମୋବାଇଲ ଫୋନରେ କଥା ନହେବା ଗାଡ଼ି ଚଲାଉଥିବା ସମୟରେ, ସିଟ୍ ବେଲ୍ଟ ଫୋର୍ ହ୍ୱିଲରରେ ବାନ୍ଧିବା ଏବଂ ହେଲମେଟ୍ ଟୁ ହ୍ୱିଲରରେ ହେଲମେଟ୍ ପିନ୍ଧିବା। ଏଇ 5ଟି ବିଷୟ ଉପରେ ହିଁ ଗୁରୁତ୍ୱ ଦିଆଯାଉଛି ଏବଂ ବାକି ଯେଉଁ କଥା ସବୁ କୁହାଯାଉଛି ସେଗୁଡ଼ିକ କେବଳ ଗୁଜବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ପରିସ୍ଥିତିଟି ସୃଷ୍ଟି ହେଲା, ଏ ଘଟଣା ପାଇଁ ପୋଲିସ କମିଶନର ଯାହା କହିଲେ ଏଇଟା ଗୋଟେ ଗୁଜବ, କିଛି ଲୋକ ତାକୁ ସୋସିଆଲ ମିଡିଆରେ ବିଭ୍ରାନ୍ତ କରୁଛନ୍ତି ଲୋକମାନଙ୍କୁ। ଏ ଆଜିର ପରିସ୍ଥିତି ପାଇଁ ଆପଣ କାହାକୁ ଦାୟୀ କରିବେ?
ଆଜିର ପରିସ୍ଥିତି ପାଇଁ ପୁରାପୁରି ସୋସିଆଲ ମିଡ଼ିଆ ଦାୟୀ, ତା ଛଡ଼ା କେତେକ ଗଣମାଧ୍ୟମ ଏଥିପାଇଁ ବି ଦାୟୀ। ଆପଣ ଦେଖନ୍ତୁ, କଟକ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ବର୍ଷକୁ କୋଟିଏ ଟଙ୍କା ଫାଇନ୍ ଆଦାୟ କରୁଛି ହେଲମେଟ୍ ଚେକିଂରେ। ସେଟା ପୁଣି ପୋଲିସ କମିଶନରେଟ୍ର ଯେଉଁ ଆଇନ ଅଛି ସେଥିରେ 500 ଟଙ୍କା, ନହେଲେ 177ରେ 100 ଟଙ୍କା। ଆଉ ବର୍ତ୍ତମାନ ଅଟୋର ଯେଉଁ ଗୋଟେ ଆଦର୍ଶ ହେଇକିରି ପ୍ରଚାର କରାଯାଉଛି କୁଅଁର କଥା ଯେ 47,000 ଟଙ୍କା, 30,000 ଟଙ୍କା ଗାଡ଼ିରେ 47,000 ଟଙ୍କା ଫାଇନ୍। ଯଦି ଗୋଟେ ଗାଡ଼ିର କିଛି କାଗଜପତ୍ର ରହିବନି, ସେ ଗାଡ଼ିଟି ଚାଲିବ କିଭଳି ରାସ୍ତାକୁ ଆସିକିରି? ସେ ଗାଡ଼ିଟି ଯେତେବେଳେ ଧରା ହେଇଥାନ୍ତା ପୁରୁଣା ଆଇନରେ, ଆମେ ଯଦି ତର୍ଜମା କରିବା, ନିଶ୍ଚିତ ରୂପେ ତାକୁ 10ରୁ 15 ହଜାର ଟଙ୍କା ଫାଇନ୍ ହେଇଥାନ୍ତା। ନୂଆ ଆଇନରେ ଯେହେତୁ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥାରେ 10 ଗୁଣା ଫାଇନ୍ ହେଇଛି। ଏବଂ ଏ ଆଇନ ସମ୍ପର୍କରେ ଯାହା ପୋଲିସ କମିଶନର ଆପଣଙ୍କୁ ସୂଚନା ଦେଉଥିଲେ ଯେ ଗତ 5 ବର୍ଷ ତଳୁ ଏ ଆଇନ ଆସିବ ବୋଲି ବିଚାର ବିମର୍ଶ ଚାଲିଥିଲା। ସିଲେକ୍ଟ କମିଟିକି ଯାଇଥିଲା, ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ନଥିଲା ଏନ୍ଡିଏର। ପରବର୍ତ୍ତୀ ଅବସ୍ଥାରେ ନୂଆ ସରକାର ଆସିଲା ପରେ ଆଇନଟି ଆସିଲା। ଏ ଆଇନରେ ସୁରକ୍ଷାଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ସୁରକ୍ଷାକୁ ଯେତେବେଳେ ପ୍ରାଧାନ୍ୟ ଦିଆଯାଇଛି, ସେଥିପାଇଁ ଫାଇନ୍ର ପରିମାଣକୁ ବୃଦ୍ଧିପ୍ରାପ୍ତ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ବି ଗ୍ରହଣ କରାଯାଇଛି। ଖାଲି ଆମେ ଫାଇନ୍ ପରିମାଣ ବୃଦ୍ଧି କରାଯାଇନି ଆଇନରେ। ଆପଣ ଦେଖନ୍ତୁ, ଗୋଟେ ଡ୍ରାଇଭରର ଯଦି ଡ୍ରାଇଭିଂ ଲାଇସେନ୍ସ କୌଣସି କାରଣରୁ ସସ୍ପେଣ୍ଡ ହୁଏ, ସେ ଡ୍ରାଇଭରଟି ତାପରେ ପୁରୁଣା ଆଇନରେ ସାଙ୍ଗେ ସାଙ୍ଗେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟକୁ 3 ମାସ ପରେ ଯାଉଥିଲା, ଲାଇସେନ୍ସର ରିନ୍ୟୁଆଲ୍ ହେଇଯାଉଥିଲା। କିନ୍ତୁ ନୂଆ ଆଇନରେ ବ୍ୟବସ୍ଥା ଅଛି, ତାକୁ ରିଫ୍ରେସର କୋର୍ସ ନେବାକୁ ପଡ଼ିବ। ରିଫ୍ରେସର କୋର୍ସ ପରେ ପୁଣି ସେ ଟେଷ୍ଟ ଦେବ, ଟେଷ୍ଟ ଦେଲା ପରେ ଡ୍ରାଇଭିଂ ଲାଇସେନ୍ସ ଦିଆଯିବ। ଆମ ଦେଶରେ 1.5 ଲକ୍ଷ ଲୋକ ପ୍ରତିବର୍ଷ ମୃତ୍ୟୁବରଣ କରୁଛନ୍ତି। ସୁପ୍ରିମକୋର୍ଟ ଗୋଟେ ରାଧାକ୍ରିଷ୍ଣନ କମିଟି କରିଛି, ଯିଏକି ସମଗ୍ର ଦେଶରେ ବର୍ତ୍ତମାନ ମନିଟରିଂ କରୁଛନ୍ତି କିଭଳି ଭାବରେ ଦୁର୍ଘଟଣା ହାର କମିବ।
ନୂଆ ଚିଫ୍ ସେକ୍ରେଟାରୀ ଯାଇକରି ଆଫିଡେଭିଟ୍ ଦେଇକରି ଆସିଛନ୍ତି ସୁପ୍ରିମକୋର୍ଟରେ ଯେ ଆମେ ଦୁର୍ଘଟଣା ହାର କମାଇବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛୁ। ଜୁଲାଇ 31 ତାରିଖ ଥିଲା ଡେଡ଼ଲାଇନ୍। ତା ଭିତରେ Supreme Court Committee on Road Safety, Radhakrishnan Committee କହିଥିଲା ଯେ ଆପଣଙ୍କ ରାଜ୍ୟରେ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି, ଆମକୁ ଜଣାନ୍ତୁ। ସୁପ୍ରିମକୋର୍ଟ କହିଛି 2020 ମସିହା ସୁଦ୍ଧା ଆମେ ଦୁର୍ଘଟଣାର ହାରକୁ କମାଇବା ପାଇଁ 20%, କିନ୍ତୁ ଆମ ରାଜ୍ୟରେ ଦୁର୍ଘଟଣାର ହାର ବର୍ତ୍ତମାନ 14% ବଢ଼ିଯାଇଛି। ଯେତେବେଳେ ଦୁର୍ଘଟଣାର ହାର 14% ବଢ଼ିଗଲାଣି, ଏ ପରିସ୍ଥିତିରେ ନିଶ୍ଚିତ ରୂପେ ପରିବହନ ବିଭାଗ, ପୋଲିସ ବିଭାଗ ସମସ୍ତେ ବର୍ତ୍ତମାନ ସମ୍ମିଳିତ ଉଦ୍ୟମ ଆରମ୍ଭ କରିଛନ୍ତି।
ନାଇଁ, ଏ ବଢ଼ିଲା କାହିଁକି? ପ୍ରଥମେ କଥା ହେଉଛି, ବଢ଼ିଲା କାହିଁକି?
ବଢ଼ିଲା ହେଉଛି, ଶୁଣନ୍ତୁ, ପରିବହନ ବିଭାଗର ମ୍ୟାନ୍ ପାୱାର ନାହିଁ, ପୋଲିସର ବି ନୂଆ ପୁରୁଣା ଆଇନରେ ବି ବ୍ୟବସ୍ଥା ଅଛି, କିନ୍ତୁ ମ୍ୟାନ୍ ପାୱାର ଦରକାର। ପୋଲିସ ଷ୍ଟେସନରେ ସେତିକି ମ୍ୟାନ୍ ପାୱାର ନାହିଁ, ପରିବହନ କାର୍ଯ୍ୟାଳୟରେ ସେତିକି କର୍ମଚାରୀ ନାହାନ୍ତି। ପ୍ରତ୍ୟେକ ବର୍ଷ ପରିବହନ ବିଭାଗର ସମ୍ବଳ ବଢ଼ୁଛି। ସମ୍ବଳ ବଢ଼ିଲେ କ'ଣ ହେବ? କିନ୍ତୁ ତାଙ୍କୁ ସେତିକି ମ୍ୟାନ୍ ପାୱାର ଦିଆଯାଏନି, ଯାହାଫଳରେ କି ଗୋଟେ ଗାଡ଼ିକୁ ଚେକିଂ କରିବା, ଏଇ ଯେଉଁ ଗାଡ଼ିଟି ଧରା ହେଲା, ଯେଉଁ କଥା ଆଜି ଗଣମାଧ୍ୟମରେ ଆଲୋଚନା ହେଉଛି, ସାରା ଦେଶରେ ଗୋଟେ ଆଦର୍ଶ ହେଇଛି, କୁହାଯାଉଛି ଯେ ଓଡ଼ିଶା ବର୍ତ୍ତମାନ ସର୍ବାଧିକ ଫାଇନ୍ କଲେକ୍ସନ୍ କରିଛି ବୋଲି। ସେଥିରେ ଦେଖନ୍ତୁ, ଏ ଗାଡ଼ିଟି ବି ବହୁତ ଦିନ ଧରିକି ଚାଲୁଥିଲା। ସେ ଗାଡ଼ିର ବି ଆବଶ୍ୟକ କାଗଜପତ୍ର ନଥିଲା। ସେ ଗାଡ଼ିର ମାଲିକ ମଧ୍ୟ ଯିଏ ଚଲାଉଥିଲେ ସିଏ ନୁହନ୍ତି, ମାଲିକ ହେଉଛନ୍ତି ଆଉ ଜଣେ ବ୍ୟକ୍ତି, ଯିଏକି ଜୋରିମାନା ଦେବେ, ଯାହାଙ୍କ ମୋଟର ଭେହିକିଲ୍ ଆଇନ ଅନୁସାରେ ମାଲିକ ହିଁ ଜୋରିମାନା ଦେବାକୁ ବାଧ୍ୟ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ନାହିଁ। ଭିତ୍ତିଭୂମି ଠିକଣା ନ କରିକି ରାସ୍ତାକୁ ପଳେଇ ଆସିଲେ। ଆପଣ ଦେଖନ୍ତୁ ଯେ ଆମେ ଯେଉଁ ଗାଡ଼ିକୁ ଧରୁଛେ, ସେ ଗାଡ଼ିଠାରୁ ଆମେ ଜୋର ଜବରଦସ୍ତ କରିକି ଫାଇନ୍ ଆଦାୟ କରିବା ପାରିବା ନାହିଁ। ଏଇଟା ହେଉଛି ମୋଟର ଭେହିକିଲ୍ ଆଇନର ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା। ଜଣେ ଲୋକ ଯଦି ଫାଇନ୍ ଦେବ ନାହିଁ, ତାକୁ ଆପଣ ସ୍ପଟରୁ ଛାଡ଼ିଦେବା ଦରକାର ଚାଲାଣ କାଟିକିରି। ଏବଂ ଚାଲାଣ କାଟିଲା ପରେ ସେ ଲୋକ ଯଦି କହିବ ଯେ ମୁଁ ଏ କେସ୍କୁ କଣ୍ଟେଷ୍ଟ କରିବି, କୋର୍ଟକୁ ବି କେସ୍କୁ ଫରୱାର୍ଡ଼ କରିଦେବା କଥା ପିଆର୍ ଦେଇକିରି। ଏବଂ ଏମାନେ କ'ଣ କଲେ? ପ୍ରାଥମିକ ଅବସ୍ଥାରେ ଆଇନକୁ ଠିକଣା ବାଟରେ ନ ପକେଇକିରି ଯାହାକୁ ଧଇଲେ ତାଠାରୁ ଫାଇନ୍ ଆଦାୟ କରିକି ତାପରେ ଗାଡ଼ି ଛାଡ଼ିବାର ବ୍ୟବସ୍ଥା କଲେ। ଯିଏ ଫାଇନ୍ ଦେବନି, ତାର ମୌଳିକ ଅଧିକାର ଅଛି, ତମେ କୋର୍ଟକୁ ପଠାଇଦେବ। ଏବଂ 158 କ୍ଲିଅର କଟ୍ କହିଛି ମୋଟର ଭେହିକିଲ୍ ଆଇନରେ ଯେ ଏମାନେ ଚାହିଁଲେ ଏ ଅଫେନ୍ସ ଗୁଡ଼ିକୁ ପଠାଇ ଦେଇପାରିବେ କୋର୍ଟକୁ। କିନ୍ତୁ ଏମାନେ କ'ଣ କଲେ? ଚାଲାଣ କାଟିଦେଲେ। କାଟି ଦେଇକିରି କହିଲେ, ତମେ ଏତିକି ଟଙ୍କା ଫାଇନ୍ ଦିଅ, ଫାଇନ୍ ଦେଲା ପରେ ଆମେ ତମ ଗାଡ଼ିକୁ ରିଲିଜ୍ କରିବୁ। ଗାଡ଼ିକି ସିଜର କରିକି ରଖିଲେ ଏବଂ ଲୋକଙ୍କୁ ହଇରାଣ କଲେ। ଏବଂ ଯେଉଁ ଜାଗାରେ ଲୋକଙ୍କୁ ହଇରାଣ କଲେ, ବିଭିନ୍ନ ଛକ ଜାଗାରେ ଲୋକଙ୍କୁ ସେମିତି ହଇରାଣ କରିବାର ଜମା ଉଚିତ ନଥିଲା। ଫାଇନ୍ କାଟି ଦେଇଥିଲା ପରେ ଅଲ୍ଟିମେଟଲି ଆପଣ ଯେମିତି ଚେକିଂ ହେଲା ପରେ ଯାଉଛି ମେସେଜ ବର୍ତ୍ତମାନ ବାହନ ୱେବସାଇଟ୍ରୁ, ସେ ଗାଡ଼ି ମାଲିକ ପାଖକୁ ମେସେଜ ଯାଇଥାନ୍ତା ଏବଂ ମାଲିକ ପରବର୍ତ୍ତୀ ଅବସ୍ଥାରେ ଆସିକରି ତାକୁ ଫାଇନ୍ ପଇଠ କରିଥାନ୍ତା। ଏବଂ ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ପୂର୍ବରୁ ଗୋଟେ ସର୍କୁଲାର ବି ଅଛି, ଆଞ୍ଚଳିକ ପରିବହନ ଅଧିକାରୀମାନେ ଚାହିଁଲେ ଫାଇନ୍କୁ 50 ଭାଗ କରିଦେଇ ପାରିବେ ଏବଂ ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀ ମଧ୍ୟ ସେ କାହାକୁ 50,000 କରୁଛନ୍ତି। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ଭୁଲ ବୁଝାମଣା ଯୋଗୁଁ ଏଭଳି ଗୋଟେ ସ୍ଥିତି ଆସିକିରି ପହଞ୍ଚିଛି ଆମର।
ନାଇଁ, ଅର୍ଥାତ୍ ପ୍ରସ୍ତୁତି ନଥାଇ କି ହଠାତ୍ କରି ଆଇନକୁ କାର୍ଯ୍ୟକାରୀ କରିଦିଆଗଲା।
କରାଗଲା। ଭିତ୍ତିଭୂମି ନଥାଇ, ପ୍ରସ୍ତୁତି ନଥାଇ ଭୁବନେଶ୍ୱରରେ ଡ୍ରାଇଭ ଆପଣଙ୍କର ପଲ୍ୟୁସନ ଟେଷ୍ଟିଂ ସାର୍ଟିଫିକେଟ ଦେବା ପାଇଁ 23ଟି ସଂସ୍ଥା ରିନ୍ୟୁଆଲ କରିନାହାନ୍ତି। ଆପଣ 1 ତାରିଖରୁ କହୁଛନ୍ତି ଯେ ବାରକୋଡ ଦେଇକରି ଅନଲାଇନରେ ଆପଣ ପଲ୍ୟୁସନ ଟେଷ୍ଟିଂ କରିବେ, କିନ୍ତୁ ସଂସ୍ଥା ଏପର୍ଯ୍ୟନ୍ତ ନାହାନ୍ତି ସରକାରଙ୍କ ପାଖରେ। ସରକାର ନୂଆ ସଂସ୍ଥାକୁ ବି ଆପ୍ଲିକେସନ ଇନଭାଇଟ୍ କରିନାହାନ୍ତି। ସମଗ୍ର ରାଜ୍ୟରେ ମଧ୍ୟ ଏ ଅବସ୍ଥା। ଏ ଅବସ୍ଥାରେ ଆମେ କାହିଁକି ପଲ୍ୟୁସନ ଚେକିଂ କରିବା? ଆମେ ଯଦି ଲୋକଙ୍କୁ ଭିତ୍ତିଭୂମି ଥାଇ
ପୋଲିସ କମିଶନର କହୁଥିଲେ ଏଟା ଗୋଟେ ଗୁଜବ, ପଲ୍ୟୁସନ ଚେକିଂ କରାଯାଉ।
ପଲ୍ୟୁସନ ଚେକିଂଟା ଗୁଜବ ଆରମ୍ଭ କରିଥିଲେ କାହିଁକି? ଗୁଜବ ସିନା ଏବେ କହୁଛନ୍ତି, 2-3 ଦିନ ହବ, ମାସେ ସମୟ ଦିଆଗଲା, ତାପରେ କଥା। ପଲ୍ୟୁସନ ଚେକିଂ ପ୍ରାରମ୍ଭିକ ଭାବରେ କହୁଥିଲେ କାହିଁକି? ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସାଇଡ୍ ଇଫେକ୍ଟ ପଡ଼ିବ ନୂଆ ମୋଟର ଭେହିକିଲ ଆଇନ ଲାଗୁ ହେଲେ। ତା ପୂର୍ବରୁ ଚିନ୍ତା କରିବା କଥା। ଯେଉଁ ଏଜେନ୍ସି କାମ ନେଇଛି, ପ୍ରତ୍ୟେକ ଦିନ 200 କି 300 ଡ୍ରାଇଭିଂ ଲାଇସେନ୍ସ ଦେବା କଥା, ତା ପାଖରେ କାର୍ଡ ନାହିଁ, ସେ ଲାଇସେନ୍ସ ଦେଇପାରୁନାହିଁ। ଯେତେବେଳେ ଚେକିଂ ଆରମ୍ଭ କରିବେ, ଲୋକ ଯିବେ। ଲୋକଙ୍କୁ କହୁଛ ଆମେ ଲର୍ଣ୍ଣର୍ସ ଲାଇସେନ୍ସ 6 ମାସରେ ଦେବୁ, ମାସକ ଭିତରେ ତମେ ଆସିକିରି ଆପିୟର କର, କିନ୍ତୁ ତମ ପାଖରେ ଭିତ୍ତିଭୂମି ନାହିଁ। ଯେତିକି କାର୍ଡ ଦେବା କଥା ସେ କାର୍ଡ ସ୍ୱାଇପ୍ ହେଇକିରି ଆସିପାରୁନାହିଁ, ତମ ସିଷ୍ଟମ କାମ କରୁନି। ଲୋକ ଯେତିକି ଦାୟୀ ଏକେବେଳେ ଦେଖନ୍ତୁ, ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଓ ଇନ୍ସୁରାନ୍ସ ଅଫିସ, ଏତେ ଲୋକ, 30ରୁ 40 ଭାଗ ଲୋକ ବିନା କାଗଜପତ୍ରରେ, ବିନା ଇନ୍ସୁରାନ୍ସରେ ଗାଡ଼ି ବହୁତ ଦିନ ଧରିକି ଚଲାଉଥିଲେ। ଯେହେତୁ ଆଇନ କାର୍ଯ୍ୟକାରୀ ହେଲା, ସମସ୍ତେ ବର୍ତ୍ତମାନ ଦେଖିଲେ କେଉଁ ବାଟରେ ଗୋଟେ ମୁକୁଳି ପାରିବେ, ସେଥିପାଇଁ ଯାଇକି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କଲେ। ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କଲେ, ଡ୍ରାଇଭିଂ ଲାଇସେନ୍ସ ମିଳୁନାହିଁ, ଅକ୍ଟୋବର ମାସ ଯାଏ ପୁରାପୁରି ଡ୍ରାଇଭିଂ ଲାଇସେନ୍ସ ଭିଡ଼। ଖାଲି କଟକ ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏ ଅବସ୍ଥା। ସେଥିପାଇଁ ଆଗରୁ ବ୍ୟବସ୍ଥା କରିବାର ଥିଲା ଯେ କେମିତି ଭାବରେ ଲୋକମାନେ ସୁବିଧାରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। କାଉଣ୍ଟର ବଢ଼ାଇବାର ଥିଲା ଏବଂ ଯେଉଁ ଏଜେନ୍ସି ନେଇଛି ତା ସାଙ୍ଗରେ ବି କଥାବାର୍ତ୍ତା କରିବାର ଥିଲା ଏବଂ ଆପଣଙ୍କର ସଫ୍ଟୱେୟାରକୁ ସେ ଅନୁସାରେ ଅପ୍ ଟୁ ଡେଟ୍ କରିବାକୁ ଥିଲା। ଲୋକଙ୍କର ବର୍ତ୍ତମାନ ଆଉ ସମୟ ନାହିଁ ଯେ 2 ଦିନ 3 ଦିନ ଅପେକ୍ଷା କରିକିରି ଗୋଟେ ଗୋଟେ ଲାଇସେନ୍ସ କରିବା ପାଇଁ। ଏବଂ ପଲ୍ୟୁସନ୍ ଟେଷ୍ଟିଂରେ ଗୋଟେ ଗୋଟେ ଲୋକ 24 ଘଣ୍ଟା ଛିଡ଼ା ହେଇଛନ୍ତି। ସେଗୁଡ଼ା ସବୁ ଯେଉଁ ଅଧିକାରୀମାନେ ଏଠି ଦାୟିତ୍ୱରେ ଥିଲେ, ସେମାନେ ସବୁବେଳେ ଗୋଟେ ଏଇ ଯେଉଁ ମନୋଭାବ ରଖିବା ଦରକାର ଯେ ଜନସାଧାରଣଙ୍କ ଆଇନଟା କ'ଣ ପାଇଁ ହେଇଛି? ଆଇନଟା ହେଇଛି ଜନସାଧାରଣଙ୍କ ସୁବିଧା ପାଇଁ ଏବଂ ଆଇନଟା ଯେତେବେଳେ କାର୍ଯ୍ୟକାରୀ ହେବ, ଜନସାଧାରଣ କେମିତି ସୁବିଧା ପାଇବେ ସେଇଟାକୁ ଦେଖିବା କଥା। ଆମେ ଭିତ୍ତିଭୂମି ଆମ ରାଜ୍ୟରେ ନାହିଁ। ମାସକ ପାଇଁ ଆମେ ବର୍ତ୍ତମାନ କହିଲୁ ଯେ ପଲ୍ୟୁସନ୍ ଅନଲାଇନ୍ ହେବ 1 ତାରିଖରୁ, କିନ୍ତୁ ଦେଖନ୍ତୁ, ମୁଁ ଆଜି ଆପଣଙ୍କ ଦୃଷ୍ଟିକୁ ଆଣୁଛି, ମାସକ ଭିତରେ ବି ଭିତ୍ତିଭୂମି ହେଇପାରିବ ନାହିଁ। ଯାହା ନୂଆ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଯେଉଁମାନେ କରିବେ, ସେମାନଙ୍କର ଟେଷ୍ଟିଂ ସେଣ୍ଟର ସହିତ ବାହନର ୱେବସାଇଟ୍ ଲିଙ୍କଅପ୍ ହେବ ଏବଂ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ୱେବସାଇଟ୍ ଲିଙ୍କଅପ୍ ହେବ। ଏବଂ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଗାଡ଼ି ସଂଖ୍ୟା ବଢ଼ିଛି, ସେ ଅନୁସାରେ ଆମ ରାଜ୍ୟରେ ଭିତ୍ତିଭୂମି ନାହିଁ, ପଲ୍ୟୁସନ୍ ଟେଷ୍ଟିଂର ସେଣ୍ଟରର ଅବସ୍ଥା ଠିକଣା ନାହିଁ, ସେଣ୍ଟର ନାହିଁ। ଆମେ ରାତାରାତି କହିବା ଆଇନଟି କାର୍ଯ୍ୟକାରୀ କରିବା, ଯାହା କହୁଛନ୍ତି ପୋଲିସ କମିଶନର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ 5ଟା ଦିଗରେ ସେ ବର୍ତ୍ତମାନ କରୁଛନ୍ତି, ସେଇଟା ତାଙ୍କୁ କରିବାକୁ ସେ ବାଧ୍ୟ, କାରଣ ସୁପ୍ରିମକୋର୍ଟରେ ସେମାନେ ଆଫିଡେଭିଟ୍ ଦେଇକି ଆସିଛନ୍ତି ଯେ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ, ଏତେଟା ସିଟ୍ ବେଲ୍ଟ ଧରୁଛୁ, ଏତିକିଟା ଆମେ ଧରୁଛୁ ଯେଉଁମାନେ ୱିଦାଉଟ୍ ହେଲମେଟ୍ରେ ଯାଉଛନ୍ତି। ଏବଂ ପ୍ରତି ମାସରେ ମଧ୍ୟ ପ୍ରତି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ କେତେ ସିଟ୍ ବେଲ୍ଟରେ ଫାଇନ୍ କରୁଛି, କେତେ ସ୍କୁଲ ବସ୍କୁ ଧରୁଛି, ତା ରିପୋର୍ଟ ମଧ୍ୟ ପ୍ରତ୍ୟେକ ଦିନ ଦିଆଯାଉଛି। ସରକାର ସୁରକ୍ଷା କଥାକୁ ଚିନ୍ତା କରୁଛନ୍ତି। ଆମେ ଖାଲି ସବୁବେଳେ ଅଧିକାର କଥା କହିବା, ଦାୟିତ୍ୱ କଥାକୁ ଚିନ୍ତା କରିବାନି। ଆଉ ବିଏମସି ଗାଡ଼ି କଥା ଆପଣ ଯୋଉ କଥା କହୁଛନ୍ତି, ମୁଁ ସଂକ୍ଷେପରେ ସାରୁଛି। ବିଏମସିରେ ଯୋଉ ଗାଡ଼ି ଗୁଡ଼ିକ ଲାଗୁଛି, ସେଟା ବିଏମସିର ଗାଡ଼ି ନୁହେଁ। ବିଏମସି ସାଇନବୋର୍ଡ ମାରିଦେଲେ ସେ ଗାଡ଼ି ବିଏମସିର ନୁହେଁ। ବିଏମସି ଅଳିଆ ବୋହିବା ପାଇଁ ପ୍ରାଇଭେଟ ଏଜେନ୍ସି ସହିତ ଆଗ୍ରିମେଣ୍ଟ କରିଛି, ତାଙ୍କଠାରୁ ଗାଡ଼ି ଆଣିଛି। ଏବଂ ମୋ ବସ୍ ହେଉଛି ବର୍ଷକର ଦେଢ଼ ବର୍ଷର ବସ୍, ସେ ସବୁ ନୂଆ ବସ୍, ସେ ଗାଡ଼ିରେ ସବୁ ପଲ୍ୟୁସନ୍ ଅଛି, ସେ ଗାଡ଼ିର ସବୁ କାଗଜପତ୍ର ଅଛି। ସେ ଗାଡ଼ିର ସବୁ କାଗଜପତ୍ର ଥାଇକିରି ଯଦି ଡ୍ରାଇଭର ଅସାବଧାନତା ବଶତଃ ତାର ସିଟ୍ ବେଲ୍ଟ ବାନ୍ଧିନି, ଆମେ ସେଇଥାନ୍ତେ କହିବା ଯେ କାହିଁ ତାର ଇନ୍ସୁରାନ୍ସ ଚେକ୍ କରୁନ, ସେ ଗାଡ଼ିର କାଗଜପତ୍ର ତମେ ଦେଖୁନ? ଚୋର ସବୁଦିନେ ଚୋରି ହେଉଛି। ଯଦି ଚୋରକୁ ଧରାଯିବ, ସେ କହିବ ସେ ଇଲାକାରେ ଆଗରୁ ଯେଉଁ ଚୋରି ହେଇଥିଲା ସମସ୍ତ ଚୋରକୁ ଧରିଲେ ମୋତେ ଧରିବ। ଇଏ ଯେଉଁ ଯୁକ୍ତି, ଏ ଯୁକ୍ତିରେ କେବେ ସୁରକ୍ଷା କଥାକୁ ଚିନ୍ତା କରାଯାଇପାରିବ?
ତ ଆଜିର ଘଟଣା ତ ସେଇଭଳି ବୋଲି ଆପଣ କହୁଛନ୍ତି?
ଆଜିର ଘଟଣା ଗୋଟେ ଆକ୍ସିଡେଣ୍ଟାଲ ଘଟଣା। ଲୋକମାନେ ଗଲେ, ଶୁଣନ୍ତୁ, ଯେତେବେଳେ ନୂଆ ଆଇନ ଆସେ, ବିମୁଦ୍ରାକରଣ ଆସିଲା, ବ୍ୟାଙ୍କ ଜାତୀୟକରଣ କଥା ଦେଖନ୍ତୁ, କମ୍ପ୍ୟୁଟରାଇଜେସନ କଥା ଦେଖନ୍ତୁ, ଲୋକ ଯେତେବେଳେ ନୂଆ ଆଇନ ଆସୁଛି ତାକୁ ନିଶ୍ଚିତ ରୂପେ ପ୍ରତିହତ କରନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ଯେଉଁଭଳି ହିସାବରେ ଭିଡ଼ ହେଉଛି, 2-3 ମାସ ଭିତରେ ସବୁ ଗାଡ଼ିର ଇନ୍ସୁରାନ୍ସ ହେଇଯିବ, ଗାଡ଼ି ଗୁଡ଼ିକର ବର୍ତ୍ତମାନ ଡିଏଲ୍ ହେଇଯିବ। ଗୋଟେ ଲୋକଟେ ଯେଉଁ କଥା କହିଲେ ପୋଲିସ କମିଶନର ଏବଂ ଯେଉଁ କଥା ଆଲୋଚନା ହେଉଛି, ଦୁର୍ଘଟଣା ହେଲା ପରେ ଗୋଟେ ପରିବାର ବେସହାରା ହେଇଯାଉଛି। ଅଧିକାଂଶ ଅଟୋ ବର୍ତ୍ତମାନ ଭୁବନେଶ୍ୱରରେ ଚାଲୁଛନ୍ତି, 30ରୁ 40 ଭାଗ ଅଟୋ ଯାହାର କାଗଜପତ୍ର କିଛି ନାହିଁ। ଯୁକ୍ତି କହୁଛି ଯେ 500 ଟଙ୍କା ଯେହେତୁ ସେମାନେ ରୋଜଗାର କରିପାରୁନାହାନ୍ତି, ତାଙ୍କ ପରିବାର ଚଳିପାରୁନି, ସେଥିପାଇଁ କାଗଜପତ୍ର କରିପାରୁନାହାନ୍ତି। କିନ୍ତୁ ଅପରପକ୍ଷରେ ଦେଖନ୍ତୁ, ଯେଉଁ ଲୋକଟି ମୃତ୍ୟୁବରଣ କରିବ, ତା ପରିବାରକୁ କ୍ଷତିପୂରଣ କେମିତି ମିଳିବ, ତା ପରିବାରଟି କେମିତି ଚାଲିବ? ସୁରକ୍ଷା କଥା ବି ଆମେ ଅପର ଦୃଷ୍ଟିରୁ ଦେଖିବାକୁ ପଡ଼ିବ। ଖାଲି ରୋଜଗାର କଥାକୁ ଚିନ୍ତା କଲେ ହବ ନାହିଁ।
ସୁରକ୍ଷା ଏଠି ଗୁରୁତ୍ୱପୂର୍ଣ୍ଣ। ଏ ପ୍ରସଙ୍ଗରେ ଆଲୋଚନା ଆମେ ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ସମୟ ହୋଇଛି ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।